ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମିକ୍ସ ଭେଜ୍ କୋରମା। ଏଇଟା ଗୋଟେ ବହୁତ ଫେମସ୍ ରେସିପି। ଏଇ ମିକ୍ସ ଭେଜ୍ କୋରମାକୁ ମୁଁ ଆଜି ବିନା ପିଆଜ ରସୁଣରେ ତିଆରି କରିଛି। ଏହାଦ୍ୱାରା ଆପଣମାନେ ଏହାକୁ କୌଣସି ପୂଜା ପର୍ବାଣୀ ହେଉ କିମ୍ବା ଭଲ ଦିନମାନଙ୍କରେ ହେଉ, କାନିକା, ପଲଉ, ଲାଛା ପରଟା, ପୁରୀ, ରୁଟି କିଛି ବି ସହିତ ଖାଇପାରିବେ। ଏଇ ଭେଜିଟେବୁଲ୍ କୋରମାକୁ ଆମେ ସବୁବେଳେ ରେଷ୍ଟୁରାଣ୍ଟରେ ହିଁ ଖାଇଥାଉ। ଚାଲନ୍ତୁ ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମିକ୍ସ ଭେଜ୍ କୋରମାକୁ ଘରେ ତିଆରି କରିବା। ମିକ୍ସ ଭେଜ୍ କୋରମା ବନେଇବା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର କଟା ଆଳୁ, 2ଟା ମିଡ଼ିୟମ୍ ସାଇଜ୍ର କଟା ଗାଜର, ଗୋଟେ କଟା କ୍ୟାପ୍ସିକମ୍, ହାଫ୍ ବାଉଲ୍ କଟା ବିନ୍ସ, ହାଫ୍ ବାଉଲ୍ ଗ୍ରୀନ୍ ମଟର, ହାଫ୍ ବାଉଲ୍ କଟା ପନିର, ଫାଳେ କଟା ନଡ଼ିଆ ନେଇଛି। ମସଲା ପାଇଁ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର କଟା ଟମାଟୋ, 1 ଇଞ୍ଚ ଅଦା ନେଇଛି। ଏଥିରେ ମୁଁ 6ରୁ 7ଟା କାଜୁ, ତା ସହିତ ବଡ଼ ଚାମଚରେ 1 ଚାମଚ ପୋସ୍ତକ ନେଇଛି। ଏହାକୁ ମୁଁ 2 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଛି। ଏହାଦ୍ୱାରା ଆମର କାଜୁ ପୋସ୍ତକର ପେଷ୍ଟ ସ୍ମୁଥ୍ ତିଆରି ହୋଇପାରିବ। ମୁଁ କିଛି ପାଉଡ଼ର ମସଲା ନେଇଛି। ପାଉଡ଼ର ମସଲାରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, 2 ପିସ୍ ଡାଲଚିନି, 8ଟା ଲବଙ୍ଗ ନେଇଛି। ପ୍ରଥମେ ଆମେ ମସଲାକୁ ରେଡ଼ି କରିଦେବା। ଗୋଟେ ଗିନାରେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଲୁଣ, ହଳଦୀ ପାଉଡ଼ରକୁ ଦେଇଦେବା। ଏବେ ଏଥିରେ ହାଫ୍ କପ୍ ପାଣି ଦେଇକି ଏଇ ପାଉଡ଼ର ମସଲାର ଗୋଟେ ଘୋଳ ପ୍ରସ୍ତୁତ କରିବା। ଭଲ ଭାବରେ ଏହାକୁ ମିକ୍ସ କରିଦେବା। ନେକ୍ସଟ ଆମେ ନଡ଼ିଆରୁ ନଡ଼ିଆ ରସ ବାହାର କରିନେବା। ପ୍ରଥମେ ନଡ଼ିଆକୁ ଶୁଖିଲା ଏମିତିକା ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଏଥିରେ ମୁଁ 1 କପ୍ ପାଣି ଦେଉଛି। ଏବେ ପାଣି ଦେଇକି ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ନଡ଼ିଆକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାକୁ ଗୋଟେ ଛଣାରେ ଛାଣିକି ନଡ଼ିଆ ରସକୁ ବାହାର କରିଦେବା। ମୁଁ ଏଥିରେ ଫାଳେ ନଡ଼ିଆ ନେଇଛି। ଭେଜିଟେବୁଲ୍ କୁର୍ମାରେ ନଡ଼ିଆ ରସ ବହୁତ ଇମ୍ପୋର୍ଟାଣ୍ଟ, ଏଥିରେ ନଡ଼ିଆ ରସ ନିଶ୍ଚୟ ଆଡ଼୍ କରିବେ। ନଡ଼ିଆକୁ ଭଲ ଭାବରେ ଚିପୁଡ଼ିକି ନଡ଼ିଆ ରସକୁ ବାହାର କରିଦେବା। ଏବେ ଆମର ନଡ଼ିଆ ରସ ରେଡ଼ି ହେଇଯାଇଛି, ତାକୁ ସାଇଡ଼୍ ରଖିନେବା। ନେକ୍ସଟ ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଟମାଟୋ ଅଦାକୁ ଦେଇଦେଉଛି। ଭିଜେଇକି ରଖିଥିବା ପୋସ୍ତକ କାଜୁକୁ ମଧ୍ୟ ଦେଇଦେବା। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ଏଇ ତରକାରୀକୁ କରୁଛନ୍ତି, ଗ୍ରେଭିକୁ ବେଶୀ ମୋଟା କରିବା ପାଇଁ ଚାହୁଁଛନ୍ତି, ଆପଣ ଏଥିରେ 2ରୁ 3 ଚାମଚ ଚାରମଗଜ ମିଶାଇ ଦେବେ। ଚାରମଗଜ ଦେବା ଦ୍ୱାରା ଏଇ ଭେଜିଟେବୁଲ୍ କୁର୍ମାର ଗ୍ରେଭି ଥିକ୍ ରହିବ, ତା ସହିତ ଗ୍ରେଭି ଟେଷ୍ଟି ବି ରହିବ। ଏବେ ମୁଁ ଏଇ ମସଲାକୁ ବି ବାଟି ନେଉଛି। ମସଲା ଆମର ରେଡ଼ି ହେଇଯାଇଛି, ତାକୁ ବି ସାଇଡ଼୍ ରଖିନେବା। ନେକ୍ସଟ ଆମେ ଗୋଟେ କଡ଼େଇରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏବେ ଏଥିରେ ପ୍ରଥମେ କାଟିକି ରଖିଥିବା ଆଳୁ ଗାଜରକୁ ପକାଇକି ଭାଜି ନେବା। ଆଳୁ ଗାଜର ସିଝିବା ପାଇଁ ଟାଇମ୍ ଅଧିକା ଲାଗିଥାଏ, ସେଥିପାଇଁ ଏହାକୁ ଆମେ ପ୍ରଥମେ ଭାଜି ନେବା। କିଛି ସମୟ ଆଳୁ ଗାଜରକୁ ଭାଜିଲା ପରେ ଏବେ ଏଥିରେ ବିନ୍ସ କ୍ୟାପ୍ସିକମ୍କୁ ଦେଉଛି। ବିନ୍ସ କ୍ୟାପ୍ସିକମ୍କୁ ବି ଏଠି ଆମେ ମିଶାଇକି ଭାଜି ନେବା। ଏଇ ଭେଜିଟେବଲ୍ ଗୁଡ଼ିକୁ ମୁଁ ଏଠି ପୁରା ଶୁଖିଲା ଭଳିଆ କି ପୁରା ଲାଲ କରିକି ଭାଜୁନି, ଏହାକୁ ମୁଁ 70% ହିଁ ସିଝିବା ପର୍ଯ୍ୟନ୍ତ ଭାଜି ନେଉଛି। ବାକି 30% ମସଲାରେ ଆମର କଷିବା ଟାଇମ୍ରେ ସିଝିଯିବ। ମସଲାରେ କଷି ହେଇକି ଭେଜିଟେବଲ୍ ଗୁଡ଼ିକ ସିଝିଲେ ଭେଜିଟେବଲ୍ ଗୁଡ଼ିକ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଫୁଲକୋବି ଥିବ, ଆପଣ ଏଥିରେ ଫୁଲକୋବି ବି ପକାଇ ପାରିବେ। ଏଇ ଭେଜିଟେବଲ୍ କୁର୍ମାରେ ଫୁଲକୋବି ପଡ଼ିଲେ ବି ଭେଜିଟେବଲ୍ କୁର୍ମା ବହୁତ ହି ଟେଷ୍ଟି ହେଇଥାଏ। ଏବେ ଆମର ଭେଜିଟେବଲ୍ ସବୁ ଭାଜି ହେଇଯାଇଛି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ନେକ୍ସଟ ଆମେ ଭେଜିଟେବଲ୍ କୋରମା ପାଇଁ ମସଲାକୁ ରେଡ଼ି କରିଦେବା। ସେଇ କଡ଼େଇରେ ଆଉ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ଡାଲଚିନି, ଲବଙ୍ଗକୁ ଦେଇଦେବା। ତାପରେ ଏଥିରେ ଆମେ ପାଉଡ଼ର ମସଲାରେ ପାଣି ପକାଇକି ରଖିଥିଲେ ତାକୁ ଦେଇଦେବା। ଏଇ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜି ନେବା। ଏଥିରେ ଆପଣ ହଳଦୀ ପାଉଡ଼ର କ୍ୱାଣ୍ଟିଟି କମ୍ ନେଇକି ରେଡ଼୍ ଚିଲି ପାଉଡ଼ର କ୍ୱାଣ୍ଟିଟି ଅଧିକ ନେବେ। ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହିଁ ପକାଇବେ, କୁର୍ମାରେ ଭଲ କଲର୍ ଆସିବ। ଏଥିରେ ଆମେ କାଜୁ ପେଷ୍ଟ ପକାଇବା, ପୁଣି ନଡ଼ିଆ ରସ ବି ପକାଇବା, ସେଥିପାଇଁ ତରକାରୀ ହ୍ୱାଇଟ୍ ଦେଖାଯାଇଥାଏ। କୁର୍ମା ପୁରା ହ୍ୱାଇଟ୍ ନ ଦେଖାଯିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବେ। ଏବେ ମସଲାରୁ ତେଲ ବାହାରି ଆସିଲାଣି। ନେକ୍ସଟ ଆମେ ପେଷ୍ଟ କରିକି ରଖିଥିବା କାଜୁ ପୋସ୍ତକ ଟମାଟୋର ପେଷ୍ଟକୁ ପକାଇଦେବା।
ଯେହେତୁ ଏଥିରେ ଆମେ ପିଆଜ ରସୁଣ ପକାଉନାହାନ୍ତି, କାଜୁ ପୋସ୍ତକରେ ହିଁ ଆମର ଗ୍ରେଭିର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଏଇ ମସଲାକୁ ଭଲ ଭାବରେ ମିଶାଇ ଦେବା। ମସଲାକୁ ଆମେ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଆପଣମାନେ ଏଇ ସେମ୍ ମସଲାକୁ ୟୁଜ୍ କରିକି ପୋଟଳ କୁର୍ମା ବି ବନେଇ ପାରିବେ। ସବୁ ପ୍ରକାର ଭେଜିଟେବୁଲ୍ ନ ପକାଇକି ଭେଜିଟେବୁଲ୍ରେ କେବଳ ପୋଟଳ ଆଳୁ ପକାଇକି ପୋଟଳ କୁର୍ମାକୁ ବନେଇ ପାରିବେ। କିଛି ସମୟ ଭାଜିଲା ପରେ ମସଲାରୁ ତେଲ ଉପରକୁ ଆସିଗଲାଣି, ତାମାନେ ଏଠି ଆମର ମସଲା ରେଡ଼ି ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ପରିବାକୁ ପକାଇଦେବା। ଗ୍ରୀନ୍ ମଟରକୁ ଦେଇଦେବା। ମୁଁ ଏଥିରେ ଫ୍ରୋଜନ୍ ଗ୍ରୀନ୍ ମଟର ନେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଗ୍ରୀନ୍ ମଟର ଅଛି, ତାହେଲେ ଫ୍ରେଶ୍ ଗ୍ରୀନ୍ ମଟର ବି ପକାଇ ପାରିବେ। ତା ସହିତ ଆମେ ପନିରକୁ ବି ପକାଇଦେବା। ମସଲା ସହିତ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ପରିବାକୁ ମସଲା ସହିତ 3ରୁ 4 ମିନିଟ୍ ପାଇଁ କଷି ନେବା। ଏହାକୁ ଆମେ ବେଶୀ ଟାଇମ୍ ବି କୁକ୍ କରିବାନି। ଆମର ନଡ଼ିଆ ରସ ଅଛି, ପୁଣି ପରେ ନଡ଼ିଆ ରସ ସହିତ ବି କୁକ୍ ହେବ। ଷ୍ଟାର୍ଟିଂରେ ହିଁ ଆମେ ମସଲାରେ ଲୁଣ ପକାଇ ଦେଇଛେ, ସେଥିପାଇଁ ଆଉ ଏଥିରେ ଲୁଣ ପକାଇବାନି। ଯଦି ଆପଣଙ୍କୁ ଲୁଣ କମ୍ ଲାଗୁଥିବ, ତାହେଲେ ଆଉ ଟିକେ ଲୁଣ ପକାଇ ନେବେ। 3ରୁ 4 ମିନିଟ୍ ପରେ ଭେଜିଟେବୁଲ୍ ଆମର କଷି ହେଇଯାଇଛି। ଏବେ ଏଥିରେ ମୁଁ ହାଫ୍ ଗିନା ପାଣି ଦେଉଛି। ନେକ୍ସଟ ଆମେ ନଡ଼ିଆ ରସକୁ ବି ପକାଇଦେବା। ଯଦି ଆପଣଙ୍କ ପାଖରେ ନଡ଼ିଆ ରସ ନାହିଁ କିମ୍ବା ଆପଣ ଏଥିରେ ନଡ଼ିଆ ରସ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଥିରେ 1 କପ୍ ଗାଈ କ୍ଷୀର ବି ପକାଇ ପାରିବେ। ଭଲ ମୋଟା କ୍ଷୀର, ବହଳିଆ କ୍ଷୀର ପକାଇ ପାରିବେ। ନଡ଼ିଆ ରସ ପକାଇ ସାରିବା ପରେ ଏବେ ଆମେ ପୁଣି ଏହାକୁ ଆମେ 3ରୁ 4 ମିନିଟ୍ ପାଇଁ କୁକ୍ କରିବା। ସେଥିରେ ଆମର ପରିବା ବି ଭଲ ଭାବରେ ସିଝିଯିବ। ଏବେ ଆମର ଭେଜିଟେବୁଲ୍ କୁର୍ମା କୁକ୍ ହେବାର 4 ମିନିଟ୍ ହେଇଯାଇଛି। ଏହାର ଗ୍ରେଭିକୁ ଆମେ ଏହାଠୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବାନି। ଏଇ ମସଲାରେ ଆମର କାଜୁ ପୋସ୍ତକ ପଡ଼ିଛି। ଥଣ୍ଡା ହେଇଗଲା ପରେ ଗ୍ରେଭି ଆହୁରି ମୋଟା ହେଇଯିବ। ଲାଷ୍ଟରେ ମୁଁ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ବହୁତ ହି ହାଲକା ସେ ଡ୍ରାଏ ରୋଷ୍ଟ କରିନେଇଛି ଆଉ ତାକୁ ହାତରେ ଗୁଣ୍ଡ କରିକି ପକାଇ ନେଉଛି। 3ରୁ 4 ମିନିଟ୍ ନଡ଼ିଆ ସହିତ କୁକ୍ ହେଇଗଲା ପରେ ଆମର ମିକ୍ସ ଭେଜ୍ କୁର୍ମା ରେଡ଼ି ହେଇଯାଇଛି। ଗ୍ରେଭିର କଲର୍ ଏଠି ଆମର କେତେ ୟମି ଦେଖାଯାଉଛି, ତା ସହିତ ଗ୍ରେଭିର ଟେକ୍ସଚର୍ ବି ପୁରା କ୍ରିମି କ୍ରିମି ଆସିଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏହାକୁ ଆପଣମାନେ ଲାଛା ପରଟା, ପୁରୀ କିମ୍ବା ପଲଉ ହେଉ କି କାନିକା, ଏସବୁ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଲାଛା ପରଟା ରେସିପି ଅପଲୋଡ଼ କରିଛି। ଯଦି ଲାଛା ପରଟା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠିକି ଯାଇକି ଦେଖିପାରିବେ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।